ନମସ୍କାର, ମୁଁ ଡକ୍ଟର ଆଲୋକ। ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ଆମେ ଆଜ ଏ ୱାର୍ଲଡ ଏଡ୍ସ ଡେ ହିସାବରେ ସେଲିବ୍ରେଟ୍ କରୁ to create awareness about the condition, ଆଉ ଏଇ ଯେଉଁ ଡିଜିଜ୍କୁ ନେଇକି ଯେଉଁ ବି ଷ୍ଟିଗ୍ମା ଅଛି ସୋସାଇଟିରେ, ସେସବୁ ଜିନିଷକୁ କ୍ଲିୟର କରିବା ପାଇଁ ଆଉ ଯେଉଁମାନେ ଅଲରେଡ଼ି ଏଇ କଣ୍ଡିସନରେ ଆଫେକ୍ଟେଡ଼ ଅଛନ୍ତି ସେମାନଙ୍କୁ ସପୋର୍ଟ କରିବା ପାଇଁ। ଯଦିଓ ଏଇଟା ଗୋଟେ କଣ୍ଡିସନ୍, ଡିଜିଜ୍ ଅଛି, ବଟ୍ ଏବେ ବି ବହୁତ ସାରା ମିଥ୍ସ ଅଛି, ସୋସିଆଲ ଷ୍ଟିଗ୍ମା ଅଛି। ସେମାନେ ଏବେ ବି ଯେଉଁ ମେନ୍ ଷ୍ଟ୍ରିମ୍ରେ ଇନଭଲ୍ଭ ହେଇପାରୁନାହାନ୍ତି ଆଉ ସେମାନଙ୍କର ସବୁ ଜିନିଷ ପାଇଁ ଇକ୍ୱାଲି ଆକ୍ସେସ୍ ରହୁନି। ତ ଏଇସବୁ ଜିନିଷକୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ପ୍ରତିବର୍ଷ ଏଇ ୱାର୍ଲଡ ଏଡ୍ସ ଡେ ସେଲିବ୍ରେଟ୍ କରୁ। ଆମେ ଯଦି ଦେଖିବା, ଲାଷ୍ଟ 10 ଇୟର୍ସ ଭିତରେ ବହୁତ ହି ଡେଭଲପମେଣ୍ଟ ହେଇଛି in terms of diagnosis, in terms of medication. ତ ଆମେ ଯଦି ଦେଖିବା, ଲାଷ୍ଟ 10 ଇୟର୍ସରେ ଅଲମୋଷ୍ଟ 40% ରିଡକ୍ସନ୍ ହେଇଛି ନ୍ୟୁ HIV ଇନଫେକ୍ସନ୍ସରେ। ବଟ୍ ଷ୍ଟିଲ୍ କରେଣ୍ଟ ସିଚୁଏସନ୍ରେ ଇଣ୍ଡିଆରେ 23ରୁ 24 ଲକ୍ଷ ଲୋକ ଏଇ କଣ୍ଡିସନରେ ଆଫେକ୍ଟେଡ଼ ଅଛନ୍ତି। ତ ଏଇ ଯେଉଁ ଡିଜିଜ୍ଟା ଗୋଟେ ଯେଉଁ ଆମେ କହୁ HIV ଭାଇରସର ଯୋଗୁଁ ହୁଏ, ଯେଉଁଥିରେ କ'ଣ ହୁଏ, ଆମର ବଡ଼ିର ଇମ୍ୟୁନିଟି କମ୍ ହେଇଯାଏ। ଯଦି ଆମେ ତାକୁ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରୁ ଆଉ ପ୍ରପର୍ ଟ୍ରିଟମେଣ୍ଟ କରୁ, ଡେଫିନେଟଲି ଆମେ ଗୋଟେ ହେଲ୍ଦି ଲାଇଫ୍ ସେମାନେ କଣ୍ଟିନ୍ୟୁ କରିପାରିବେ। ବଟ୍ ଯଦି ତାକୁ ଲେଟ୍ କରାଯାଏ, ଧୀରେ ଧୀରେ ବଡ଼ିର ଇମ୍ୟୁନିଟି ଲସ୍ ହେଇଗଲେ, ଇମ୍ୟୁନିଟି କମିଗଲେ, ଯେଉଁ ଗୋଟେ କହନ୍ତି ଏଡ୍ସ ଯେଉଁ ଡିଜିଜ୍, ଯେଉଁ କମ୍ପ୍ଲେକ୍ସ, ତାରି ଯୋଗୁଁ ଯେହେତୁ ବଡ଼ିର ଇମ୍ୟୁନିଟି କମିଯାଏ, ବହୁତ ସାରା ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ, ସ୍କିନ୍ ଟୁ ନେଇକିରି ବ୍ଲଡ଼ ପର୍ଯ୍ୟନ୍ତ। ତ ଯେଉଁଥିରେ କି ତାଙ୍କର ନର୍ମାଲ କ୍ୱାଲିଟି ଅଫ୍ ଲାଇଫ୍ ସବୁ ଆଫେକ୍ଟ ହୁଏ ଆଉ ମଲ୍ଟିପୁଲ୍ କୋମର୍ବିଡ଼ିଟି ଷ୍ଟାର୍ଟ ହୁଏ। ତ ଆଜିର ଦିନରେ ଆମେ ଭଲସେ ଜାଣିବା କଥା କି କାହା କାହା ଯୋଗୁଁ ଏଇ ଯେଉଁ ଜିନିଷଟା ଟ୍ରାନ୍ସମିଟ୍ ହୁଏ। ଫାର୍ଷ୍ଟ ହେଲା ଯେଉଁଟା ବହୁତ କମନ୍, ଅନପ୍ରୋଟେକ୍ଟେଡ୍ ସେକ୍ସୁଆଲ୍ ଇଣ୍ଟରକୋର୍ସ। ଯଦି କେଉଁ ବି ପାର୍ଟନର ଇନଫେକ୍ସନ୍ ଅଛି, ଅନପ୍ରୋଟେକ୍ଟେଡ୍ ଯୋଗୁଁ ସେଇଟା ସ୍ପ୍ରେଡ୍ ହେବାର ଚାନ୍ସ ଅଛି, ଯେଉଁଟାକି ଇଣ୍ଡିଆରେ ବହୁତ କମନ୍। ସେକେଣ୍ଡ ହେଲା mother to child transmission through the placenta. Third, needle stick injury or use of syringe. Mostly ଯେଉଁମାନେ ଡ୍ରଗ୍ ଆବ୍ୟୁଜ୍ କରନ୍ତି, IV drug ଆବ୍ୟୁଜର୍ ଯେଉଁମାନେ, ସେମାନେ ଯେଉଁ ନିଡିଲ୍ ସେୟାର କରନ୍ତି, ଯଦି ଜଣଙ୍କର ଇନଫେକ୍ସନ୍ ଅଛି, ତା ଯୋଗୁଁ ବି ଏଇଟା ହେଇପାରେ। ଫୋର୍ଥ ହେଲା ଯେଉଁଟାକି ଆଜିକା ଟାଇମ୍ରେ ଏତେ କମନ୍ ନୁହେଁ, ବ୍ଲଡ଼ ଟୁ ବ୍ଲଡ଼ ଟ୍ରାନ୍ସମିସନ୍। ଯେହେତୁ ଯେଉଁ ବ୍ଲଡ଼ ଯେତେବେଳେ ଆମେ ଦେଉଛୁ ୟା ଫିର୍ ବ୍ଲଡ଼ ଯେତେବେଳେ ଆମେ ଟ୍ରାନ୍ସଫ୍ୟୁଜନ୍ ହେଉଛି, ବହୁତ ଷ୍ଟ୍ରିଞ୍ଜେଣ୍ଟ ସ୍କ୍ରିନିଂ ପଲିସି ଅଛି, ସେଥିପାଇଁ ଏଇଟା ହୁଏତ ହେଉନି, ବଟ୍ ସେଇଟା ବି ଗୋଟେ ମୋଡ଼ ଅଫ୍ ଟ୍ରାନ୍ସମିସନ୍। ବଟ୍ ଆକୁ ନେଇକି ଲୋକମାନଙ୍କର କେତେ ମିଥ୍ ଅଛି, ସେଇଟା ଆମେ କ୍ଲିୟର କରିବା କି ଏଡ୍ସଟା ବାଇ ଟଚ୍ ସ୍ପ୍ରେଡ୍ ହୁଏ ନାହିଁ, କାଜୁଆଲ୍ କଣ୍ଟାକ୍ଟରେ ସ୍ପ୍ରେଡ୍ ହୁଏ ନାହିଁ। ଆମେ ଯେଉଁମାନଙ୍କର HIV infection ଅଛି, ତାଙ୍କ ସହିତ ବସିବା, କଥା ହେବା, ଖାଇବା ସେୟାରିଂ କଲେ ସେଇ ଯୋଗ ଯୋଗୁଁ HIVର ସ୍ପ୍ରେଡ୍ ହେବାର ରିସ୍କ ନଥାଏ। ତ ଯେମିତି ମୁଁ କହିଲି, ଆଜିକା ଟାଇମ୍ରେ ବହୁତ ସାଇନ୍ସ ଆଡ଼ଭାନ୍ସ ହେଇଛି। ଯଦି ଜଣଙ୍କର ଇନଫେକ୍ସନ୍ ହେଇଛି, ଯଦି ଆପଣ ଲାଗୁଛି ଏମିତି କିଛି ରିସ୍କ ଅଛି, ତ ଯଦି ଆର୍ଲି ଡାଇଗ୍ନୋସିସ୍ କରିକି ଆମ ପାଖରେ ଯେଉଁ ଇଫେକ୍ଟିଭ୍ ଟ୍ରିଟମେଣ୍ଟ ଅଛି, ଯେଉଁଟାକୁ ଆମେ କହୁ ଆଣ୍ଟି ରେଟ୍ରୋଭାଇରାଲ ଥେରାପି, ତ ସେଇଟା ଆମେ ଟାଇମଲି ଷ୍ଟାର୍ଟ କଲେ ଭାଇରାଲ ଲୋଡ଼ ବହୁତ ବି କମ୍ ହେଇଯାଏ, ଯେଉଁଦ୍ୱାରା ଲୋକମାନେ ଆଉ ଫର୍ଦର ଇନଫେକ୍ଟେଡ଼ ନୁହଁ ରହନ୍ତିନି। ଯେହେତୁ ଭାଇରାଲ ଲୋଡ଼ କମ୍ ଥାଏ, ତେଣୁ ଟ୍ରାନ୍ସମିସନ୍ ବି କମିଯାଏ, ଯେଉଁଟାକି ଗୋଟେ ବହୁତ ବଡ଼ ସିଗ୍ନିଫିକାଣ୍ଟ ଆଡ଼ଭାନ୍ସମେଣ୍ଟ ହେଇଛି ଆମର ଲାଷ୍ଟ ଡିକେଡ୍ସରେ। ତ ଯଦି ଆପଣଙ୍କର ଏମିତି କାହାର ଇନଫେକ୍ସନ୍ ହେଇଛି ୟା ଫିର୍ ଯଦି ଲାଗୁଛି ଏକ୍ସପୋଜର୍ ହେଇଛି, ତାହେଲେ ଆମ ପାଖରେ ଗୋଟେ ଆର୍ଲି ଡାଇଗ୍ନୋସିସ୍ ପାଇଁ କିଟ୍ ବି ଆଭେଲେବୁଲ୍ ଅଛି। ତା ସହିତ ଆମେ ଯଦି ଯେଉଁ ହାଇ ରିସ୍କ ଇଣ୍ଡିଭିଜୁଆଲରେ ସେ ଗୋଟେ ପ୍ରି ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ ୟା ଫିର୍ ପୋଷ୍ଟ ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ ଦ୍ୱାରା ବି ଆମେ ଟ୍ରାନ୍ସମିସନ୍କୁ ବନ୍ଦ କରିପାରିବା। ତେଣୁ ଆଜିକା ଟାଇମ୍ରେ ଏଇ ଯେଉଁ କଣ୍ଡିସନ୍ ଅଛି, ଏଇ ଯେଉଁ ଟ୍ରିଟମେଣ୍ଟ ଅଛି, ତାକୁ ଆମେ ଡେଫିନେଟଲି HIV କରିପାରିବା ଆଉ ଆର୍ଲି ଟ୍ରିଟମେଣ୍ଟ ଯୋଗୁଁ ଲୋକ ତା'ର ଗୋଟେ completely normal healthy life completely ତାକୁ ସେ କଣ୍ଟିନ୍ୟୁ କରିପାରିବ। ତେଣୁ ଆସନ୍ତୁ, ଏଇ ଏଡ୍ସ ଡେରେ ଆମେ ଏଇ ଆୱାରନେସ୍ କ୍ରିଏଟ୍ କରିବା ଆଉ ଯେଉଁମାନେ ଅଲରେଡ଼ି ଏଇ କଣ୍ଡିସନରେ ଅଛନ୍ତି, ଇନଫେକ୍ଟେଡ଼ ହେଇକି ଅଛନ୍ତି, ତାଙ୍କ ପ୍ରତି ଆମେ ଯେଉଁ ଡିସ୍କ୍ରିମିନେସନ୍ ଅଛି ସେଇଟା ନ ରହୁ, ସେମାନଙ୍କୁ ଇକ୍ୱାଲି ଆକ୍ସେସ୍ ରହୁ and we should be empathetic to the person living with HIV so that ସେମାନେ ଗୋଟେ ନର୍ମାଲ୍ ଲାଇଫ୍ ଜିଅନ୍ତୁ। ଆଉ ଆମର ଭିତରେ ଆୱାରନେସ୍ କ୍ରିଏଟ୍ ହଉ କି କେଉଁ କେଉଁ ହାଇ ରିସ୍କ ବିହେଭିଅର୍ ଯୋଗୁଁ ଏଇଟା ହେବାର ଚାନ୍ସେସ୍ ଅଛି, ଆମେ ସେଇଟା ଆଭଏଡ଼ କରିବା। ଆଉ ଯେଉଁମାନେ ଅଲରେଡ଼ି HIVରେ ଆଫେକ୍ଟେଡ଼ ଅଛନ୍ତି, ତାଙ୍କୁ ଆମେ ମେକ୍ ସିଓର କରିବା କି ସେମାନଙ୍କର ଇକ୍ୱାଲି ଆକ୍ସେସ୍ ରହୁ, ସେମାନଙ୍କୁ କିଛି ଡିସ୍କ୍ରିମିନେସନ୍ ନ ରହୁ, ସୋ that ସେମାନେ ଗୋଟେ ନର୍ମାଲ୍ ସୋସିଆଲ୍ ଲାଇଫ୍ ମେଣ୍ଟେନ୍ କରିପାରନ୍ତୁ।